ଜଷ୍ଟ ଫୁଟିଲା ଭଳିଆ ହେଇଛି। ମୋତେ ଲାଗୁଛି ଏଇଟା ବି ଫୁଟିବ। ଦେଖନ୍ତୁ, I Hope so ଏଇଟା ଡେଥ୍ ନ ହଉ। ଫୁଲ ଅଲରେଡ଼ି ଫୁଟିକି ଅଛି ଗଛରେ, ଖୁସି ଲାଗୁଛି। କାଲିଠୁ ଫୁଲ ଫୁଟିଲେ ଭଲ ହେବ, ଠାକୁର ପୂଜା କରିବା। 80 ଟଙ୍କା, କିନ୍ତୁ ଫାର୍ଷ୍ଟ ଆମେ ଯେଉଁଠି ବୁଝିଥିଲୁ ଏଇଟା 50 ଟଙ୍କା ଥିଲା। ତାଙ୍କୁ ଆମେ ପଚାରିଲୁ, କନଭିନ୍ସ ହେଇଗଲା ସେ, କହିଲା ହଉ ଠିକ୍ ଅଛି, ନେଇଯାଅ 50 ଟଙ୍କାରେ।
ହ୍ୟାଲୋ, ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେମିତିକି ମୁଁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖେଇଥିଲି, ଆମେ ନୂଆ ରୁମ୍କୁ ସିଫ୍ଟ ହେଇଯାଇଛୁ ଆଉ ଗୋଟେ ନୂଆ ଲୋକେସନକୁ ରିଲୋକେଟ୍ ହେଇଯାଇଛୁ। ଆଉ ସେଠି ସବୁଠୁ ବଢ଼ିଆ ଜିନିଷ ହେଲା, ଆମେ ଏଠି ମାନେ ନର୍ସରୀ ପ୍ଲାଣ୍ଟରୁ କାଲି ନେଇକି ଆସିଥିଲୁ ଗୋଟେ ରୋଜ୍ ଆଉ ତୁଳସୀ ଗଛ, ଯେଉଁଟାକି ମୁଁ ମୋ ବାଲକୋନିରେ ଲଗେଇଛି। ଆଉ ସରି ଫର୍ that, ମୁଁ ସେଟାର ବ୍ଲଗ୍ କରିପାରିନଥିଲି। ଏବେ ମୁଁ ଯାଉଛି ଗୋଟେ ଟଗର ଗଛ ଆଉ ଯଦି କିଛି ଥିବ ଦୁଇଟା ଧରିକି ଆସିବି ଆଉ ତାକୁ ପ୍ଲାଣ୍ଟ କରିବି। ଆଉ ବହୁତ ବଢ଼ିଆ ହିଁ ଲାଗୁଛି। ସକାଳୁ ଉଠିଲା ପରେ ମୁଁ ସିଧା ଡିରେକ୍ଟଲି ଯାଉଛି ଆମର କ'ଣ ସେଟା, ବାଲକୋନିକୁ ଯାଉଛି ଆଉ ଡିରେକ୍ଟଲି ଯାଇକି ଯେତେବେଳେ ରୋଜ୍ ଆଉ ଗଛ, ତୁଳସୀ ଗଛକୁ ଦେଖିଦେଉଛି, ମନକୁ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ବଢ଼ିଆ କଥା ହେଲା, ମାନେ ଆମ ଓଡ଼ିଆ କଲଚରରେ କୁହନ୍ତି କି ଠାକୁର ପୂଜା କରିସାରିଲା ପରେ ତୁଳସୀ ଗଛରେ ପାଣି ଦେଲେ ଶୁଭ ମାନାଯାଏ ଆଉ ଭଲ ବୋଲି ଏଇଟା କୁହନ୍ତି। ତ ମୁଁ ସେଇ ଦୃଷ୍ଟିରୁ ତୁଳସୀ ଗଛ ଆଣିଛି। ମୁଁ ଠାକୁର ପୂଜା କରିସାରିଲା ପରେ ବି ମୁଁ ଯାଇକି କାଲିଠୁ ପାଣି ଦେବା ଷ୍ଟାର୍ଟ କରିଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗଛ ପ୍ଲାଣ୍ଟ କରିଛି।
ଚାଲନ୍ତୁ ଦେଖିବା ମୋ ବାଲକୋନିରେ ମୁଁ କ'ଣ ଗଛ ଅଲରେଡ଼ି ପ୍ଲାଣ୍ଟ କରିଛି। ଦେଖନ୍ତୁ, କାଲି ମୁଁ ନିୟର ବାଇ ନର୍ସରୀ ପ୍ଲାଣ୍ଟରୁ ଏ ରେଡ଼୍ ରୋଜ୍ଟା ଆଣିଥିଲି ଆଉ ଏଠି ମୁଁ କାଲି ପ୍ଲାଣ୍ଟ କରିଦେଇଥିଲି। ପ୍ଲସ୍ ସେ ତୁଳସୀ ଗଛଟା ବି ଆଣିଥିଲି। ଯେମିତି କହିଲି କି ମୁଁ ଗାଧେଇ ସାରିଲା ପରେ, ଠାକୁର ପୂଜା କଲା ପରେ ମୁଁ ଏଠି ପାଣି ଦିଏ, କାଲିଠୁ ଷ୍ଟାର୍ଟ କରିଦେଇଛି। ଆଉ ସବୁଠୁ ବଡ଼ କଥା ହେଲା, ସକାଳୁ ଆସିଲା ପରେ ଗଛ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ବହୁତ ହି ପଜିଟିଭ୍ ଭାଇବ୍ସ ଆସୁଛି। ଆଉ ଏ ଫୁଲଟା ମାନେ ଫୁଟି ଯାଇଥିଲା। ରୋଜ୍ ଯେଉଁ ଆଣିଛି, ଫୁଲଟା ଫୁଟି ଯାଇଥିଲା ଅଲରେଡ଼ି, କିନ୍ତୁ ଗୋଟେ କଢ଼ ଥିଲା। ଯେମିତି ଦେଖିପାରୁଥିବେ, ଗୋଟେ ଫୁଟା ଫୁଟା ଫୁଲ ଆଉ ଗୋଟେ କଢ଼ଟା ଯେଉଁ ଥିଲା, ସକାଳୁ ଟିକେ ଜଷ୍ଟ ଫୁଟିଲା ଭଳିଆ ହେଇଛି। ମୋତେ ଲାଗୁଛି ଏଇଟା ବି ଫୁଟିବ। ଦେଖନ୍ତୁ, I Hope so ଏଇଟା ଡେଥ୍ ନ ହଉ। ଏଇଟା ବି ଦେଖନ୍ତୁ, ତୁଳସୀ ଗଛଟା ବି ସେମିତି ଯେମିତି ଥିଲା ସେମିତି ଛନ ଛନ ହେଇକି ଅଛି ବଢ଼ିକି। ମୁଁ ଆଶା କରୁଛି ଗଛଟା ବଞ୍ଚିକି ରହୁ। ଆଉ ସବୁଠୁ ବଡ଼ କଥା, ମୁଁ ଯେବେ ଏଠିକି ଆସୁଛି, ମାନେ ମେନ୍ ରୋଡ଼ ସାଇଡ଼୍ରେ ଏଇଟା ଆମ ଘରଟା ନା, ମେନ୍ ରୋଡ଼ ସାଇଡ଼୍ରେ ଏଠୁ ସକାଳୁ ସକାଳୁ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି। ଆଉ ବାଲକୁନିରେ ଯଦି ଗଛଟା ଯେତେବେଳେ ରହୁଛି, ମାନେ ଗୋଟେ ଭଲ ଲାଗୁଛି, ଗୋଟେ ଭଲ ଲାଗୁଛି, ପଜିଟିଭ୍ ଲାଗୁଛି। ଆଉ ଗୋଟେ ଗଛର ବି ଟଗର ଗଛ ଗୋଟେ ଆଣିବାକୁ ପଡ଼ିବ। ଯାଉଛି, ଟଗର ଗଛ ନେଇକି ଆସିବି। ଆଉ ଦେଖନ୍ତୁ, ଏଠି ସୁଗାର କ୍ୟାନ୍ ବି ଅଛି ମେନ୍ ରୋଡ଼ ସାଇଡ଼୍ରେ, ମୋ ଫେଭରାଇଟ୍। ଯେତେବେଳେ ଇଚ୍ଛା ହେଲା ମୁଁ ତଳକୁ ଯାଇ ସୁଗାର କ୍ୟାନ୍ ପିଇପାରିବି। ଚାଲନ୍ତୁ ଯିବା, ଏବେ ମୋତେ ଟଗର ଗଛ ଆଣିବାର ଅଛି, ତାକୁ ବି ପ୍ଲାଣ୍ଟ କରିବାର ଅଛି।
A few moments later.
ତ ଫାଇନାଲି ଆସିକି ମୁଁ ଏଠି ନର୍ସରୀ ପ୍ଲାଣ୍ଟରେ ପହଞ୍ଚି ଯାଇଛି। ଛୋଟ ନର୍ସରୀଟା, କାଲି ଯେଉଁଠି ଯାଇଥିଲି ସେଟା ବହୁତ ବଡ଼ ଥିଲା। ଯେହେତୁ ଯାଉଥିଲୁ ବାଟରେ ଦେଖି ଦିଶିଲା ଆଉ ଟଗର ଗଛ ବି ଏଠି ମିଳିଯାଉଛି, ଏଠୁ ନେଇଯିବ। ଦେଖିବା କେଉଁଥିରେ ଭଲ ଭଲ ଫୁଲ ଫୁଟିଛି। ଡାଇରେକ୍ଟ ଇନଷ୍ଟାଣ୍ଟ ଆମକୁ ଫୁଲ ଦରକାର। ଏ ଭାଇ ଆମକୁ କହିଲେ 80 ଟଙ୍କା, କିନ୍ତୁ ଫାର୍ଷ୍ଟ ଆମେ ଯେଉଁଠି ବୁଝିଥିଲୁ ସେଟା 50 ଟଙ୍କା ଥିଲା। ତାଙ୍କୁ ଆମେ ପଚାରିଲୁ, କନଭିନ୍ସ ହେଇଗଲା ସେ, କହିଲା ହଉ ଠିକ୍ ଅଛି, ନେଇଯାଅ 50 ଟଙ୍କାରେ। ତ ଆମେ ଏଠୁ ନେଇକି ଯାଉଛୁ। ଆଉ ଏଠି ବହୁତ ସାରା ଗଛ ଅଛି, ବହୁତ ସାରା ଗଛ ଅଛି। ଆଉ ବାକି ସାଇଡ଼୍ ବାଇ ସାଇଡ଼୍ ସେମାନେ ଏମିତି ମାଟି, ମାନେ ମାଟିର ଏମିତି ହାଣ୍ଡି କରି ବିକୁଛନ୍ତି। ତ ମୁଁ ଫାଇନାଲି ଆସିକି ଫୁଲ ଆଣିକି ଘରେ ପହଞ୍ଚିଗଲି। ଏଟାକୁ ଏବେ ପ୍ଲାଣ୍ଟ କରିବା। ଆଉ ମାଟି ଗୋଟେ ନୂଆ ଜିନିଷ ଆଜି ମୁଁ ଦେଖିଲି ପୁନେରେ, ସେମାନେ ମାଟି ବି କିଣିବାକୁ ପଡ଼ୁଛି। ଆଉ ମୁଁ କହିଲା କି ମାଟି କିଣିକି ନିଅ। ଆମେ କହିଲୁ ମାଟି କ'ଣ କିଣିକି ନେବୁ, ଆମ ଘର ପାଖରେ ମାଟି ମିଳୁଛି। ଦେଖିବା, ଯଦି ଆଜି ସନ୍ଧ୍ୟାବେଳେ ମାଟି କେଉଁଠି ନ ମିଳିଲା, କିଣିକି ଆଣିବାକୁ ପଡ଼ିବ। ଫୁଲ ଅଲରେଡ଼ି ଫୁଟିକି ଅଛି ଗଛରେ, ଖୁସି ଲାଗୁଛି। କାଲିଠୁ ଫୁଲ ଫୁଟିଲେ ଭଲ ହେବ, ଠାକୁର ପୂଜା କରିବାକୁ ଅସୁବିଧା ହେବନି, ଫୁଲ କିଣିବାକୁ ପଡ଼ିବନି, ଡାଇରେକ୍ଟ ଏଇଠି ନେଇ ଠାକୁର ପୂଜା କରିବି। ତ ଗଛରେ ଟିକେ ପାଣି ବି ଦେଇଦେବା। ସକାଳେ ତ ଦେଇଥିଲି ରୋଜରେ ଆଉ ତୁଳସୀ ଗଛରେ, ଆଉ ଟିକେ ଟିକେ ପାଣି ଦେଇଦେବା। ତ ଫାଇନାଲି ମୋର ପ୍ଲାଣ୍ଟେସନ୍ ସରିଗଲା। ଆଉ ଦେଖିବା ଫୁଲ କେବେ ଫୁଟୁଛି। ସୋ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ବାକି ଗେଣ୍ଡୁ ଗଛ ତ ମିଳିଲାନି, ପରେ ଆଣି କରିବା। ଆଉ ଭଲ ଲାଗୁଛି ମୋ ମାନେ ଛୋଟ ପ୍ଲାଣ୍ଟ ମୋର କେମିତି ଲାଗିଲା ଆପଣ ଜଣେଇବେ। ରହୁଛି, ବାଏ ବାଏ।